ହାଇ ଏଭ୍ରିୱାନ୍, ବିଟୱିନ୍ ଆଉ ଆମଙ୍ଗ ଏ ଦୁଇଟାର ଅର୍ଥ ହେଉଛି ମଝିରେ। ଯଦି ଗୋଟେ ଜିନିଷ ଦୁଇଟି ଜିନିଷ ଭିତରେ ଅଛି କିମ୍ବା ବହୁତ ଜିନିଷ ଭିତରେ ଅଛି, ତ ଆମେ ଭିତରେ ପାଇଁ, ମଝିରେ ପାଇଁ ୟୁଜ୍ କରୁ ବିଟୱିନ୍, ଆଉ କେବେ କେବେ ଆମଙ୍ଗକୁ ୟୁଜ୍ କରୁ। କ'ଣ ଆପଣ କନଫର୍ମ ଅଛନ୍ତି କି ବିଟୱିନ୍ କି ଆମେ କୋଉଠି ୟୁଜ୍ କରିବା ଆଉ ଆମଙ୍ଗକୁ ଆମେ କୋଉଠି ୟୁଜ୍ କରିବା? ଚାଲ ଶିଖିବା ଏଇ ଭିଡ଼ିଓରେ। ବିଟୱିନ୍ ଯେତେବେଳେ କୋଉ ଦୁଇଟା ଜିନିଷ, ଏମିତିକି ଆପଣ ଆଉ ମୁଁ, ଆମେ ଦୁଇ ଜଣ ବସିଛେ, ଆମ ମଝିରେ କେହି ଜଣେ ଅଛି। ଯେତେବେଳେ ଦୁଇଟା ଜିନିଷ ମଝିରେ ଗୋଟେ ଜିନିଷ ଅଛି, ତ ଆମେ ସେଠି ୟୁଜ୍ କରିବା ବିଟୱିନ୍। ଯେତେବେଳେ ବହୁତ ସାରା ଭିଡ଼ ଅଛି, ବହୁତ ସାରା ଲୋକ ଅଛନ୍ତି, ତାଙ୍କ ମଝିରେ କେହି ଅଛି, ମାନେ ଦୁଇରୁ ଅଧିକା ଜିନିଷ ଭିତରେ ଯଦି କିଛି ଜିନିଷ ଅଛି, ତାହେଲେ ଆମେ ସେଠି ୟୁଜ୍ କରିବା ଆମଙ୍ଗ। ବିଟୱିନ୍ କେବଳ ଦୁଇ ଜଣଙ୍କ ଭିତରେ ଯଦି କିଛି ଜିନିଷ ଅଛି, ଯେମିତିକି ଦୁଇଟା ଜିନିଷ ଥୁଆ ହେଇଛି, ତା ମଝିରେ କିଛି ଜିନିଷ ଅଛି, ତ ଆମେ ବିଟୱିନ୍ ଲେଖିବା। ଯଦି ବହୁତ ସାରା ଭିଡ଼ ଭିତରେ ଯଦି ଗୋଟେ ଜିନିଷ ଅଛି, ଆମେ କ'ଣ କହିବା ସେଠି? ଆମଙ୍ଗ କହିବା। ସେଠି ଯଦି ଆମେ ବିଟୱିନ୍ ଲଗେଇବା, ତାହେଲେ ସେଟା ଆମର ଭୁଲ ହେଇଯିବ।